ଆଜିଠୁ ଖୋଲିଲା ଭୁବନେଶ୍ୱର ୟୁନିଟ୍ 4 ମାର୍କେଟ। ଏନେଇ ବିଏମ୍ସି ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। 14 ଦିନ ପରେ ଖୋଲିଲା ମାର୍କେଟ। ସାମାଜିକ ଦୂରତା ରକ୍ଷା କରି ଦୋକାନ ଖୋଲିବାକୁ ଅନୁମତି ମିଳିଛି। ସମସ୍ତେ ସରକାରଙ୍କ ଗାଇଡଲାଇନ ମାନିବେ। ଗତ 16 ତାରିଖରୁ ବନ୍ଦ ରହିଥିଲା ୟୁନିଟ୍ 4 ମାର୍କେଟ। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହାକୁ ସିଲ୍ କରାଯାଇଥିଲା। ଏହି ସମୟ ମଧ୍ୟରେ ବହୁ ବ୍ୟବସାୟୀଙ୍କ ଅନେକ ଥର ଟେଷ୍ଟ କରାଯାଇଛି। ସଂକ୍ରମଣକୁ ରୋକିବାକୁ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଛି। ୟୁନିଟ୍ 4 ମାର୍କେଟକୁ ମଧ୍ୟ ମ୍ୟୁନିସିପାଲିଟି ପକ୍ଷରୁ ସାନିଟାଇଜ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଭୁବନେଶ୍ୱର ୟୁନିଟ୍ 4 ମାର୍କେଟ ଆଜିଠାରୁ ଖୋଲିଛି ଏବଂ ଯେଭଳି ଭାବରେ ବ୍ୟାପକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି ସଂକ୍ରମଣ ରୋକିବାକୁ, କିଭଳି ସ୍ଥିତି ସେଠାରେ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବେ ଆମେ ଏବେ ଜାଣିଛେ, ଏଇ ମାସର 16 ତାରିଖରୁ ବନ୍ଦ କରାଯାଇଥିଲା ୟୁନିଟ୍ 4 ମାର୍କେଟକୁ ସିଲ୍ କରାଯାଇଥିଲା। ଯେତେବେଳେ 10 ଜଣ ଭେଣ୍ଡର ପଜିଟିଭ ବାହାରିଥିଲେ 3 ଦିନ ମଧ୍ୟରେ, ତାପରେ ବିଏମ୍ସି ତରଫରୁ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ଯେଉଁଥିକି ଦୋକାନ ସବୁ ସିଲ୍ କରାଯାଇଥିଲା ଏବଂ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଯେଉଁ ଭେଣ୍ଡର ମାନେ ଥିଲେ ତାଙ୍କୁ ପ୍ରବେଶକୁ ନିଷେଧ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ କହିପାରିବା, ବର୍ତ୍ତମାନ 4 ନମ୍ବର ମାର୍କେଟ ଫିଟିଛି, କିନ୍ତୁ ଗ୍ରାହକଙ୍କ ସଂଖ୍ୟା ଟିକେ କମୁଛି। ଆମେ ଆପଣଙ୍କୁ ଦୃଶ୍ୟ ମାଧ୍ୟମରେ ଦେଖାଇବାକୁ ଚାହିଁବୁ। ସକାଳେ ଯେଉଁଭଳି ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ଆପଣ ଅତି ଆବଶ୍ୟକ ଜିନିଷ କିଣିବାକୁ ଆସିପାରିବେ, କିନ୍ତୁ ତଥାପି ଦେଖନ୍ତୁ ପୁରା ଖାଁ ଖାଁ ଅଛି ମାର୍କେଟ। କେବଳ କିଛି ବ୍ୟବସାୟୀଙ୍କୁ ଛାଡ଼ିଦେଲେ ଆଉ ଯେଉଁମାନେ ବ୍ୟବସାୟ କରନ୍ତି ଏବଂ ଯେଉଁମାନେ ଆସିକି ଏଠାରେ ଜିନିଷ ଦିଅନ୍ତି, କିଛି ସେଇ ବ୍ୟକ୍ତି ବିଶେଷକୁ ଛାଡ଼ିଦେଲେ ଆଉ ସାଧାରଣ ଲୋକ ବା ଯେଉଁ ଗ୍ରାହକମାନେ ଆସନ୍ତି ସେମାନଙ୍କର ବର୍ତ୍ତମାନ ସଂଖ୍ୟା କମିଛି। ଯେହେତୁ ଦୀର୍ଘ ଦିନ ହେବ ବନ୍ଦ ହେଇକି ଥିଲା ମାର୍କେଟ, ସେଥିପାଇଁ ବିଏମ୍ସି ତରଫରୁ ଏବେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ବିଏମ୍ସି ତରଫରୁ ବିଧିବଦ୍ଧ ଭାବରେ କୁହାଯାଇଛି କି ମାର୍କେଟ ଖୋଲିବାକୁ ପରମିଶନ ତ ଦିଆଯାଇଛି, କିନ୍ତୁ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ଯେମିତି ସାମାଜିକ ଦୂରତା କଥା କୁହନ୍ତୁ, ସାନିଟାଇଜ କଥା କୁହନ୍ତୁ ଏବଂ ଗ୍ରାହକମାନେ ଯେଉଁମାନେ ରହିବେ ସେମାନେ କେତିକି ଡିଷ୍ଟାନ୍ସରେ ରହିବେ, ସେସବୁ ଗୋଟେ ଗାଇଡ଼ଲାଇନ୍ କରାଯାଇଛି। ଯେଉଁ ଗାଇଡ଼ଲାଇନ୍କୁ ମାନିବା ପାଇଁ 4 ନମ୍ବର ମାର୍କେଟର ମାଛ ମାର୍କେଟର ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ବ୍ୟବସାୟୀମାନେ ଅଛନ୍ତି, ବ୍ୟବସାୟ ସଂଘକୁ ମଧ୍ୟ ସିଧାସଳଖ ଭାବରେ କୁହାଯାଇଛି। କାରଣ ଯେଉଁଭଳି ଭାବେ ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ଏହା ପୂର୍ବରୁ ମଧ୍ୟ ଯେଉଁ ଭେଣ୍ଡର ମାନେ ଥିଲେ, ଭେଣ୍ଡରଙ୍କୁ ପଜିଟିଭ ଚିହ୍ନଟ ହୋଇଥିଲା ଏବଂ ତାପରେ ବିଏମ୍ସି ତରଫରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏବଂ ଯେହେତୁ ଏହା ମାର୍କେଟ ବିଭିନ୍ନ ଲୋକଙ୍କର ଚଳପ୍ରଚଳ ରହିବ, ପ୍ରବେଶ ରହିବ, ସେଥିପାଇଁ ମାର୍କେଟକୁ ସାନିଟାଇଜ ମଧ୍ୟ କରାଯାଇଛି ବିଏମ୍ସି ତରଫରୁ। ଆଉ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଯେଉଁ ଦୋକାନୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି ସେମାନେ କମ୍ପଲସରି ଦୋକାନରେ ସାନିଟାଇଜର ଯେଉଁ ସାନିଟାଇଜ ପାଇଁ ଯେଉଁ ସାନିଟାଇଜ ଆବଶ୍ୟକ ରହିଛି ସେସବୁ ଜିନିଷ ସେମାନେ ରଖିବେ। ତା ସହିତ ଲୋକମାନଙ୍କୁ କେମିତି ସାମାଜିକ ଦୂରତା ସେ ରଖିପାରିବେ ସେ ବାବଦରେ ମଧ୍ୟ କହିବେ। ଯେତିକି ଗ୍ରାହକ ଆବଶ୍ୟକ ସେତିକି ଗ୍ରାହକ ସେମାନେ ଦୋକାନ ଆଗରେ ରଖିବେ, ଅତ୍ୟଧିକ ଭିଡ଼ ଜମାଇବେ ନାହିଁ। କାରଣ ଆମେ ଜାଣିଛେ ଯେଉଁଭଳି ଭାବେ ସରକାରଙ୍କ ଗାଇଡ଼ଲାଇନ୍ ରହିଛି ସେସବୁ ମାନିବେ ଏବଂ ସାମାଜିକ ଦୂରତା ନିତ୍ୟାନ୍ତ ଆବଶ୍ୟକ।
ଆମେ କରୋନା କି କିଭଳି ଭାବରେ ସବୁ ପ୍ରକାର ଗାଇଡଲାଇନକୁ ବ୍ୟବସାୟୀମାନେ ମାନିବେ ସେ ନେଇ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଦୀର୍ଘ ଦିନ ପରେ, ପାଖାପାଖି 14 ଦିନ ପରେ ୟୁନିଟ୍ 4 ମାର୍କେଟ ଖୋଲିଛି। କାରଣ ଜଣେ ଭେଣ୍ଡର କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ଏ ପ୍ରକାର ପଦକ୍ଷେପ ନିଆଯାଇଥିଲା ଏବଂ ପୁରା ମାର୍କେଟକୁ ସାନିଟାଇଜ କରାଯିବା ପରେ ଖୋଲିବାକୁ ଅନୁମତି ମିଳିଛି। କିନ୍ତୁ ସାମାଜିକ ଦୂରତା ରକ୍ଷା କରିବେ, ଏହା ସହିତ ସାନିଟାଇଜ ମଧ୍ୟ ଯେଉଁ ଭେଣ୍ଡର ମାନେ ରହିଛନ୍ତି ସେମାନେ କରିବେ। ତ ଗାଇଡଲାଇନକୁ ମାନି ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।